ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି ଖଟା ତିଆରି କରି ଦେଖେଇବି। ଏହାକୁ ବନେଇବା ବହୁତ ସହଜ। ଏହା ଖଟା ମିଠା ଲାଗିଥାଏ, ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲ୍ ସୀମା କିଚେନକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ସେଥିରେ କିଛି ତେଲ ଦେବା। ସେଥିରେ ସୋରିଷ ଆଉ ପାନ ମଧୁରୀ ଦେବା। ସୋରିଷ ଫୁଟିଗଲା ପରେ ସେଥିରେ କଟା ପିଆଜ ଦେବା। ପିଆଜକୁ ଭାଜି ନେବା। ପିଆଜ ବ୍ରାଉନ୍ କଲର୍ ହେଲା ପରେ ଗୋଟେ ପିଞ୍ଚ ହେଙ୍ଗୁ ଦେବା। ଆଗରୁ ଚିଙ୍ଗୁଡ଼ିକୁ ମୁଁ କ୍ଲିନ୍ କରି ରଖିଛି ଏବଂ ମୁଁ ସେଥିରେ ପକାଉଛି। ଚିଙ୍ଗୁଡ଼ିକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ସେଥିରେ କିଛି ହଳଦୀ ପାଉଡ଼ର ନେବା, ତାକୁ ଟିକେ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଟିକେ ଭାଜି ହେଇଗଲାଣି। ଆଗରୁ ମୁଁ ପିଆଜ, ରସୁଣ, ଶୁଖିଲା ଲଙ୍କାକୁ ବାଟିକି ଗୋଟିଏ ପେଷ୍ଟ ତିଆରି କରି ନେଇଛି। ଏବେ ମୁଁ ସେଥିରେ ଦେଉଛି। ସେଇ ଚିଙ୍ଗୁଡ଼ିକୁ ଆଉ ମସଲାକୁ ଭଲ ଭାବେ ଟିକେ ଭାଜିବା। ଚିଙ୍ଗୁଡ଼ି ମସଲା ଭାଜି ହେଇଗଲାଣି। ସେଥିରେ ଆମେ କିଛି ଲୁଣ ଦେବା ସ୍ୱାଦ ଅନୁସାରେ। ଲୁଣ ଦେଇସାରି ଟିକିଏ ବି ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ମସଲା ଭଲ ଭାବେ ଭାଜି ହେଇଯାଇଛି। ଏବେ ସେଥିରେ ତେନ୍ତୁଳି ମଣ୍ଡ ଦେବା। ତେନ୍ତୁଳି ମଣ୍ଡ ଦେଇସାରିଲା ପରେ ଆକୁ ବି ଭଲ ଭାବେ ଗୋଳେଇବା। ସେଥିରେ କିଛି ଚିନି ଦେବା। ମୁଁ 2 ଚାମଚ ଚିନି ଦେଇଛି। ଆପଣ ଆପଣଙ୍କ ଅନୁସାରେ ମିଠା ଖଟା ବି କରିପାରିବେ। ତାକୁ ଭଲ ଭାବେ ଗୋଳେଇ ନେବା। ସେଇ ମସଲାଟି ଆଉ ତେନ୍ତୁଳି ମଣ୍ଡ ଭଲ ଭାବେ ଫୁଟିଗଲା ପରେ ସେଥିରେ ପାଣି ଦେବା। ପାଣି ଦେଇକି ତାକୁ ଭଲ ଭାବେ ମିଶାଇ ନେବା। ତାପରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି। ଏବେ ଆମେ କାଢ଼ିକି ଦେଖିବା। ତାକୁ ଭଲ ଭାବେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହୋଇଯାଇଛି ଆମର ଚିଙ୍ଗୁଡ଼ି ଖଟା। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।